ସିଏମସି ମେୟର ସୁଭାଷ ସିଂଙ୍କ ବିରୋଧରେ କୁହୁଳୁଛି ଅସନ୍ତୋଷ। ଆଜି ପୁଣି ଥରେ ସିଏମସିର 33ତମ କାଉନସିଲ ବୈଠକରେ ଦେଖାଦେଇଛି ହାଇଡ୍ରାମା। ଯଦିଓ ସିଏମସି ବୈଠକରେ ହାଇଡ୍ରାମା କିଛି ଏକ ନୂଆ କଥା ନୁହଁ, କିନ୍ତୁ କାହିଁକି ଏଭଳି ସବୁ ବୈଠକରେ କିଛି ନା କିଛି ଗଣ୍ଡଗୋଳ ହେଉଛି, କେହି ନା କେହି ହୋ ହଲ୍ଲା କରୁଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଆଲୋଚନା। ମେୟର କାମ କରେଇ ଦେଉନଥିବା କହି ଆଜି ହଟ୍ଟଗୋଳ କରିଛନ୍ତି ବିରୋଧୀ। ଏବଂ ଯାହା ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ଯେ ଶାସକ ଦଳର କର୍ପୋରେଟର ହୁଅନ୍ତୁ ବା ବିରୋଧୀ ଦଳର କର୍ପୋରେଟର ହୁଅନ୍ତୁ, ସମସ୍ତେ ଆଜି ମିଳିତ ଭାବରେ ମେୟରଙ୍କ ବିରୋଧରେ ହଲ୍ଲା ବୋଲ କରିଛନ୍ତି। ଏବଂ ଇଏ ଏକ ସର୍ବଦଳୀୟ ବିରୋଧ ବୋଲି ଆକୁ କୁହାଯାଇପାରିବ, କାରଣ ଦଳଗତ ନିର୍ବିଶେଷରେ ଆଜି ବିଭିନ୍ନ ପାର୍ଟିର ଯୋଉ କର୍ପୋରେଟର ମାନେ ରହିଛନ୍ତି ବିଭିନ୍ନ ୱାର୍ଡର, ସେମାନେ ଆଜି ହୋ ହଲ୍ଲା କରିଛନ୍ତି। ବୈଠକ ମଝିରେ ପ୍ରବଳ ଇଏ ହଟ୍ଟଗୋଳ ଦେଖିବାକୁ ମିଳିଥିଲା, ଗଣ୍ଡଗୋଳ କରିଥିଲେ କର୍ପୋରେଟର ମାନେ ଏବଂ ସିଧାସଳଖ କମିଶନରଙ୍କ ଉପରେ ଚଢି ଯାଇଥିଲେ। ଯାହା ସୂଚନା ରହିଛି, 18 ନମ୍ବର ବିଜେଡିର କର୍ପୋରେଟର, 34 ନମ୍ବର ୱାର୍ଡର ବିଜେପି କର୍ପୋରେଟର ଓ କଂଗ୍ରେସର କର୍ପୋରେଟର, ଇଏ ସମସ୍ତେ ମେୟରଙ୍କ ଅସହଯୋଗ ନେଇ ଅଭିଯୋଗ କରିଛନ୍ତି। ମୁଖ୍ୟତଃ ଯଦି ଦେଖିବାକୁ ଯିବା, 18 ନମ୍ବର ୱାର୍ଡର ଯିଏ ବିଜେଡି କର୍ପୋରେଟର ରହିଛନ୍ତି, ସେ ନିଜ ୱାର୍ଡରେ କାମ କରେଇ ଦେଉନଥିବା ଏବଂ ଅସହଯୋଗ କରୁଥିବା ଅଭିଯୋଗ ଆଣିଛନ୍ତି ମେୟର ସୁଭାଷ ସିଂଙ୍କ ନାଁରେ। ସେଇଭଳି ଭାବରେ ଯଦି 34 ନମ୍ବର ବିଜେପି କର୍ପୋରେଟରଙ୍କ କଥା କହିବାକୁ ଯିବା, ତାଙ୍କର ଏକ ସଙ୍ଗୀନ ଅଭିଯୋଗ ରହିଛି ଯେ 500 କୋଟି ଟଙ୍କାର ଏକ ଜାଲିଆତି କରାଯାଇଛି, ଏକ ଘୋଟାଲା କରାଯାଇଛି ଏବଂ ଏ ଘୋଟାଲାରେ ସାମିଲ ଅଛନ୍ତି ସିଏମସିର ପୂର୍ବତନ କମିଶନର ଅନାମ ପାତ୍ର, ଯାହା ସେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ କି ପୂର୍ବତନ କମିଶନର ଅନାମ ପାତ୍ର ଯେଉଁଦିନ ଅବସର ଗ୍ରହଣ କରୁଥିଲେ ସେହି ଦିନ ହିଁ 500 କୋଟି ଟଙ୍କାର ଏକ ଟେଣ୍ଡରକୁ ମଞ୍ଜୁର କରିଯାଇଛନ୍ତି ଏବଂ ଇଏ ଏକ ସିଧାସଳଖ ଘୋଟାଲା ବୋଲି ସେ ଅଭିଯୋଗ କରିଛନ୍ତି। ସେହିଭଳି ଯଦି କଂଗ୍ରେସର କର୍ପୋରେଟରଙ୍କ କଥା ଦେଖିବାକୁ ଯିବା, ସେମାନଙ୍କ ପକ୍ଷରୁ ଇଏ ଗଣ୍ଡଗୋଳ ପ୍ରଥମେ ଆରମ୍ଭ ହୋଇଥିଲା ଏବଂ ତାଙ୍କର ମଧ୍ୟ ଇଏ ଅଭିଯୋଗ ରହିଛି ଯେ ମେୟର ଯେତେବେଳେ ୱାର୍ଡ ପରିଦର୍ଶନରେ ଯାଉଛନ୍ତି, କୌଣସି କାମ କରୁଛନ୍ତି, ସେତେବେଳେ କର୍ପୋରେଟରଙ୍କୁ ନା ଜଣାଉଛନ୍ତି ନା ତାଙ୍କୁ ସାମିଲ କରୁଛନ୍ତି, ଅଥଚ କଲେକ୍ଟରଙ୍କୁ ହେଉ ବା ଅନ୍ୟ କୌଣସି ସରକାରୀ ଅଫିସରଙ୍କୁ ହେଉ ନେଇ ଯାଉଛନ୍ତି। ତେଣୁ ପୂର୍ବରୁ ସେ ବିଜେଡି ସରକାର ହେଉ ବା ବର୍ତ୍ତମାନର ବିଜେପି ସରକାର ହେଉ, ଇଏ ଉଭୟ ସରକାରରେ ଅଫିସର ପ୍ରୀତି ବା ବାବୁମାନଙ୍କ ପ୍ରତି ଇଏ ମେୟରଙ୍କର ଭଲ ପାଇବା ବା ରାଜନେତାଙ୍କର ଭଲ ପାଇବା, ସେଥିରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳୁନାହିଁ। ତେଣୁ ଇଏ ତିନି ଦଳର ବିଧାୟକଙ୍କର ତିନି ପ୍ରକାରର ଅଭିଯୋଗ ରହିଛି, କିନ୍ତୁ ଯାହା କମନ ଫ୍ୟାକ୍ଟର ଯେ କି ସବୁ ଅଭିଯୋଗ ସିଏମସିର ମେୟର ସୁଭାଷ ସିଂଙ୍କ ବିରୋଧରେ ରହିଛି। ତେଣୁ ଇଏ ଯେତେବେଳେ ଅସନ୍ତୋଷର ନିଆଁ ଧୀରେ ଧୀରେ କୁହୁଳି କୁହୁଳି ଚାଲୁଛି, ଆଗକୁ ଇଏ ଅସନ୍ତୋଷ କେଉଁ ରୂପ ନେଉଛି, କେତେ ଉଗ୍ର ରୂପ ନେଉଛି, ତାହା ହିଁ ଦେଖିବାକୁ ବାକି ରହିଲା।